ସକାଳ।
ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଭକ୍ତି ସକାଳକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦେବଦେବୀଙ୍କର ଫଗୁ ବା ହୋରି ଉତ୍ସବ ବାଲିକୁଦା ମାଧବୀ ଆଶ୍ରମରେ ପୂର୍ଣ୍ଣିମା ପର୍ଯ୍ୟନ୍ତ ମେଳା। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଫଗୁ ଲାଗି ଶ୍ରୀ ଦୋଳଗୋବିନ୍ଦଙ୍କ ଲକ୍ଷ୍ମୀ ସରସ୍ୱତୀଙ୍କ ସହ ଜଗନ୍ନାଥ ବଲ୍ଲଭକୁ ବିଜେ ଏବଂ ଜଉଡାକ ଖେଳ। ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୋଳଯାତ୍ରା ଏବଂ ଏହା ସହିତ ବୀର ପ୍ରତାପପୁର ଦାଣ୍ଡ ସାହିରେ ଦଣ୍ଡଭଙ୍ଗା ଯାତ୍ରା ଉତ୍ସବ। ଆଜି ଗୋଟିଏ ଦିନରେ ଅନେକ ପ୍ରକାର ସମଗ୍ର ଓଡ଼ିଶାରେ ବା ଉତ୍କଳରେ ଆଜି ଫଗୁ ଯାତ୍ରା ଆରମ୍ଭ, ଦୋଳ ପର୍ବ ଆରମ୍ଭ। ଏହି ପବିତ୍ର ଫାଲ୍ଗୁନ ଶୁକ୍ଳ ଦଶମୀକୁ ଦୋଳ ଦଶମୀ, ଯୁଗଳ ଦଶମୀ, ଚାଚେରୀ ଦଶମୀ, ବିମାନ ଦଶମୀ, ଠାକୁର ଭୋଗଖିଆ ଦଶମୀ ବା ଦ୍ୱାରୀ ଭୋଗ ଦଶମୀ, ଦାଣ୍ଡିଆ ଦଶମୀ ବା କାଠି ଦଶମୀ, ହରିହର ମିଳନ ଦଶମୀ, ବସନ୍ତ ରାସ ଦଶମୀ, ଚଣା ଆମ୍ବକଷି ଏବଂ ମହୁଲ ଫୁଲ ପୂଜାର ଦଶମୀ ବୋଲି ମଧ୍ୟ କୁହାଯାଏ। ସୁନ୍ଦର ଦଶମୀଟିଏ। ଆଜିଠାରୁ ମହାପ୍ରଭୁଙ୍କର ଚାଚେରୀ ଭୋଗ, ଚାଚେରୀ ବେଶ ଏବଂ ମହାପ୍ରଭୁ ଫଗୁ ଖେଳିବେ। ଦୋଳ ଯାତ୍ରା ଆରମ୍ଭ। ଦୋଳରେ ଦୋଳ ଗୋବିନ୍ଦ ଦୋଳି ଖେଳୁଛନ୍ତି ପରମାନନ୍ଦ, ଦୋଳରେ ଦୋଳ ଗୋବିନ୍ଦ। ଦୋଳଯାତ୍ରା ଦମନକ ମହୋକ୍ଷସ୍ୟ ପୁଣ୍ୟ ତୃତୀୟା। ଦୋଳଯାତ୍ରା ପରେ ଦମନକ, ଅର୍ଥାତ 12 ମାସରେ 13 ଯାତ୍ରାର ପ୍ରସଙ୍ଗ। ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନରେ ବାଲୁଙ୍କି ପୀଠଙ୍କ ଯାତ୍ରା ଭାଗବତ କୁହନ୍ତି। ଦୋଳଯାତ୍ରା ଦମନକ ମହୋକ୍ଷସ୍ୟ ପୂର୍ଣ୍ଣ ତୃତୀୟା ମଞ୍ଚ ସ୍ନାନ ରଥ ବରଗତି ସାୟନಂ ଚାୟନେ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବରଞ୍ଚ ପୁଷ୍ୟ ପୂଜା ଚୈବ ଯାତ୍ରା ବିଧି ନିଗଦିତା ଦ୍ୱାଦଶେତା ନରେନ୍ଦ୍ର। ଦ୍ୱାଦଶ ଯାତ୍ରାରୁ ତିନି ଯାତ୍ରା ସାର। ଦେଖନ୍ତୁ କିଏ ସେ? ଦୋଳ ସ୍ନାନ ଶ୍ରୀ ଗୁଣ୍ଡିଚା, ସକଳ ଲୋକର ଅବଲୋକନରେ ପାତକ ସମୂହ ମୁଞ୍ଚା। ସୁନ୍ଦର କଥା। ପ୍ରଥମେ ଦୋଳରେ ଦୋଳ ଗୋବିନ୍ଦ ମହାପ୍ରଭୁ ଦୋଳ ଯାତ୍ରା। ଯଦିଓ ସ୍ନାନ ଯାତ୍ରା ଆଦ୍ୟ ଯାତ୍ରା ବୋଲି କୁହାଯାଏ, ଜନ୍ମଯାତ୍ରା ବୋଲି କୁହାଯାଏ, କିନ୍ତୁ ଦୋଳ ଯାତ୍ରାରେ ମହାପ୍ରଭୁଙ୍କର ଯେଉଁ ଦୋଳ ଗୋବିନ୍ଦ ବେଶ, ଦୋଳ ଗୋବିନ୍ଦ ହୋଇ ମହାପ୍ରଭୁ ଦୋଳ ଗୋବିନ୍ଦ ଯାଆନ୍ତି, ଏହାର ଦର୍ଶନ ମଧ୍ୟ ଅନନ୍ୟ। ଯେଉଁମାନେ ଏଇ ଦୋଳ ବେଦୀରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିଥାନ୍ତି, ସେମାନେ ସେମାନଙ୍କର ସମସ୍ତ ପାତକ ହିଁ ବିନାଶ କରିପାରିଥାନ୍ତି ଏବଂ ସମସ୍ତ ପାତକ ବିନାଶ କରିବା ସହିତ ମହାପ୍ରଭୁଙ୍କ ଶରଣ ପଞ୍ଜରରେ ସ୍ଥାନ ପାଇଥାନ୍ତି। ମହାପ୍ରଭୁଙ୍କର ଦୋଳଯାତ୍ରା ବସନ୍ତର ଆଗମନ, ବସନ୍ତକୁ ସମ୍ମାନ ଜଣାଇବା ପାଇଁ, ବସନ୍ତଙ୍କୁ ଅଭିବାଦନ କରିବା ପାଇଁ ଦୋଳଯାତ୍ରାର ପ୍ରାରମ୍ଭ। ଦର୍ଶକ ବନ୍ଧୁ, ଶତାନନ୍ଦ ଜ୍ୟୋତିର୍ବିଦ ଶତାନନ୍ଦଙ୍କ ଦର୍ଶନରେ, ଶତାନନ୍ଦ ସଂଗ୍ରହରେ ଦୋଳଯାତ୍ରା ସମ୍ପର୍କରେ ଆମକୁ ବିଭିନ୍ନ ବର୍ଣ୍ଣନାରୁ ସୃଷ୍ଟ ଯାହା ମିଳିଥାନ୍ତି, ତାହା ଏଇ ଦୋଳ ପର୍ବ ଆଜକୁ ପ୍ରାୟ 800 ବର୍ଷ ପୂର୍ବର ହିଁ ପର୍ବ। ଏହା ନୂତନ ପର୍ବ ନୁହେଁ, ଅତି ପ୍ରାକ୍ତନ ଇଏ ପର୍ବ ଦୋଳ ପର୍ବ। ବସନ୍ତ ସମୟ, ବସନ୍ତର ଆଗମନ, ବସନ୍ତ ସମୟ ଅତି ରସମୟ ରାହାସ ପ୍ରବେଶ ହୋଇଲା। କେତେ ସୁନ୍ଦର କଥା ଦେଖନ୍ତୁ। ସର୍ବପ୍ରିୟ ଚାରୁତର ବସନ୍ତ। ବସନ୍ତେ ଆମ୍ରବୃକ୍ଷା ପଲବିତ ଭବନ୍ତି, ଆମ୍ବ ଗଛ ମାନେ କୋକିଲା କୁଜନ୍ତି ବସନ୍ତରେ, ମାନେ ବସନ୍ତେ ଶୀତସ୍ୟ ପ୍ରକୋପ ନାସ୍ତି, ଶୀତ ନଥାଏ ବସନ୍ତରେ, ଋତୁରାଜ ବସନ୍ତ, ସର୍ବପ୍ରିୟ ଚାରୁତର ବସନ୍ତ। ସେଇଥିପାଇଁ ସୁନ୍ଦର ଭାବରେ କହନ୍ତି ନା, କୁସୁମ ସମୟ ହୋଇଲା ପ୍ରବେଶ ଦକ୍ଷିଣା ପବନ ବହିଲା। ଦୀନକୃଷ୍ଣଙ୍କ ସୁନ୍ଦର ଭାବରେ ଭକ୍ତ କବି ଦୀନକୃଷ୍ଣ କହନ୍ତି, ଏ କୁସୁମ ସମୟ ଋତୁରାଜ ବସନ୍ତଙ୍କର ସମୟ, ତେଣୁକରି ମହାପ୍ରଭୁଙ୍କର ଦୋଳ ଯାତ୍ରା। ଏ ଦୋଳ ଯାତ୍ରାରେ ବିଶେଷ ଭାବରେ ଆମକୁ ଦେଖିବାକୁ ମିଳନ୍ତି କ'ଣ ନା, ଯେଉଁଠାରେ 5 ଦିନ ପାଇଁ ଅନୁଷ୍ଠିତ ହୁଏ ତାହା ପଞ୍ଚଦୋଳ, ଏବଂ କିଛି କିଛି ସ୍ଥାନରେ 6 ଦିନ ପାଇଁ ମଧ୍ୟ ଅନୁଷ୍ଠିତ ହୁଏ ଯାହା ଷଷ୍ଠ ଦୋଳ, ଏବଂ 7 ଦିନ ଅନୁଷ୍ଠାନ ଚାଲୁଥିବା ଜାଗାରେ ସାତ ଦୋଳ ଏବଂ ଏହାକୁ ଦଶ ଦୋଳ। ପୁନଃ କୌଣସି କୌଣସି ଜାଗାରେ କିଛି କିଛି ସ୍ଥାନରେ ମତ ଆସେ ପକ୍ଷ ଦୋଳ, ମାନେ ଯାହା 15 ଦିନ ପର୍ଯ୍ୟନ୍ତ ଅତିକ୍ରମ କରିଚାଲିଥାଏ। କିନ୍ତୁ ବିଶେଷ ଭାବରେ ପଞ୍ଚଦୋଳ, ଷଷ୍ଠ ଦୋଳ, ସପ୍ତଦୋଳ ଓ ଦଶ ଦୋଳ ମଧ୍ୟ ଆମକୁ ଉତ୍କଳୀୟ ପରମ୍ପରାରେ ଦେଖିବାକୁ ମିଳିଥାନ୍ତି। ସାଧାରଣତଃ ଫାଲ୍ଗୁନ ଦଶମୀ ଠାରୁ ହିଁ ଦୋଳଯାତ୍ରା ଆରମ୍ଭ ହୁଏ। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ ସୁନ୍ଦର କଥା ସୂଚେଇ ଦେବାକୁ ଅଧମ ଚାହେଁ। ଯେଉଁ ଫାଲ୍ଗୁନ ଦଶମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏବଂ ପରେ ପ୍ରତିପଦା ଦିନ, ଅର୍ଥାତ୍ ଚୈତ୍ର କୃଷ୍ଣ ପ୍ରତିପଦାରେ ହୋଲି ଉତ୍ସବ, ହୋରି ବା ହୋଲି ବା ହୋଲିଆ ଯାହା ବି, ସେଦିନ ହୋଲି ଉତ୍ସବ ପାଳନ ହୁଏ। କିନ୍ତୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯେଉଁ 5 ଦିନ ମଝିରେ ଯଦି କୌଣସି କାରଣରୁ କ୍ଷୟା ପଡ଼େ, ତାହେଲେ ତାହା ଚତୁର୍ଦ୍ଦଶୀ ଦିନ ଠାରୁ ହିଁ ଆରମ୍ଭ ହୋଇଥାଏ। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ଫାଲ୍ଗୁନ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯେଉଁ 5 ଦିନ ଚାଚେରୀ ଭୋଗ, ଚାଚେରୀ ବେଶ ଯାହା ଅନୁଷ୍ଠିତ ହୁଏ, ତାକୁ କୁହାଯାଏ ଦୋଳ ପଞ୍ଚକ। ଯେମିତି କାର୍ତ୍ତିକ ମାସରେ ଆମର କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ଆରମ୍ଭ ହୋଇଯାଇଥାଏ, ପୂର୍ଣ୍ଣିମା ପର୍ଯ୍ୟନ୍ତ ପଞ୍ଚକ, କାର୍ତ୍ତିକ ପଞ୍ଚକ, ମହାପଞ୍ଚକ, ଠିକ୍ ସେଇଭଳି ଦୋଳ ପର୍ବରେ ମହାପ୍ରଭୁଙ୍କର ଏ ଦୋଳ 5 ଦିନକୁ ଦୋଳ ପଞ୍ଚକ ମଧ୍ୟ କୁହାଯାଏ। ଦର୍ଶକ ବନ୍ଧୁ, ଯଦି ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ କୌଣସି ଦିନ କ୍ଷୟା ଥାଏ, କୌଣସି ତିଥି କ୍ଷୟା ହୋଇଥାଏ, ତାହେଲେ ଫାଲ୍ଗୁନ ଶୁକ୍ଳ ନବମୀ ଠାରୁ ମହାପ୍ରଭୁଙ୍କର ଚାଚେରୀ ବେଶ, ଚାଚେରୀ ଭୋଗ ଇତ୍ୟାଦି ପ୍ରସ୍ତୁତ ଆରମ୍ଭ ହୋଇଯାଇଥାଏ। ତେଣୁ ଏହି ଶୁକ୍ଳ ଦଶମୀ ଠାରୁ ଫଗୁ ଖେଳ ଆରମ୍ଭ, ମହାପ୍ରଭୁ ଅବିର ଖେଳନ୍ତି। ଏଇ ଫଗୁ ଦଶମୀ, ଅର୍ଥାତ୍ ଏଇ ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଏହାର ପୌରାଣିକ ଦର୍ଶନ ଏବଂ ଏହାର ଭୌତିକବାଦ ଦର୍ଶନ ମଧ୍ୟ ଅନେକ ଅଗ୍ରାଧିକାର ଲାଭ କରିଛି। କେମିତି ନା, ଯେତେବେଳେ ଫଗୁ ଦଶମୀରେ ଅର୍ଥାତ୍ ରାଧାକୃଷ୍ଣଙ୍କର ବିଗ୍ରହ ବିମାନରେ ବସି ସବୁ ଗାଁ ଗାଁ, ସାହି ସାହି, ଘର ଘର ବୁଲିକି ଭୋଗ ଖାଇବାକୁ ଯାଆନ୍ତି, ଯାହାକୁ ଚାଚେରୀ ଭୋଗ କୁହାଯାଏ। ଏଥିରେ ହୁଏ କ'ଣ ନା, ଗୋଟେ ସୁନ୍ଦର କଥା ଅଛି। ମହାପ୍ରଭୁ ଭକ୍ତର ଦ୍ୱାର ମୁହଁକୁ ଯାଉଥିବାରୁ ଅନେକ ସମୟରେ ଭକ୍ତମାନେ ମହାପ୍ରଭୁଙ୍କୁ ମନ୍ଦିରରେ ଦର୍ଶନ କରିବାକୁ ଆସନ୍ତି। ମହାପ୍ରଭୁଙ୍କୁ ମନ୍ଦିରରେ ଦର୍ଶନ କରି ପ୍ରଣାମ କରି ଚାଲିଯାଆନ୍ତି। କିନ୍ତୁ ବସନ୍ତ ଉତ୍ସବରେ, ବସନ୍ତ ଋତୁରେ, ଫାଲ୍ଗୁନ ମାସ ଦୋଳ ପର୍ବରେ ଫଗୁ ଦଶମୀ ଠାରୁ ମହାପ୍ରଭୁ ପ୍ରତି ଘରର ଦ୍ୱାର ଦ୍ୱାର ବୁଲି ଭୋଗ ଖାଉଥିବାରୁ ତାକୁ ଦ୍ୱାରୀ ଭୋଗ ବୋଲି ମଧ୍ୟ କୁହାଯାଏ। ଏଠି ଆଉ ଗୋଟିଏ ସୁନ୍ଦର କଥା ଆସିଛି କ'ଣ? ଲିଙ୍ଗରାଜ ମହାପ୍ରଭୁଙ୍କର ମଧ୍ୟ 12 ମାସରେ 14 ଯାତ୍ରା ଭିତରେ ଏହା ମଧ୍ୟ ଏକ ଅନନ୍ୟ ଯାତ୍ରା। ଶ୍ରୀମନ୍ଦିରରେ 12 ମାସରେ 13 ଯାତ୍ରା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୋଳ ଯାତ୍ରା ଯେମିତି ପାଳନ ହୁଏ, ଠିକ୍ ସେଇଭଳି ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଦୋଳଯାତ୍ରା ପାଳନ ହୁଏ। କିନ୍ତୁ ଲିଙ୍ଗରାଜ ମନ୍ଦିରର ଦୋଳଯାତ୍ରା ହରିହର ମିଳନର ଯାତ୍ରା। ହରିହର ଏକତ୍ର ମିଳନ ହେବାର ଏକ ସୁନ୍ଦର ପରମ୍ପରା ଥିବାରୁ ଲିଙ୍ଗରାଜ ମହାପ୍ରଭୁଙ୍କର ଚତୁର୍ଦ୍ଦଶ ଯାତ୍ରା ମଧ୍ୟରେ ଏହା ଏକ ଅନନ୍ୟ ଯାତ୍ରା ଏବଂ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ଯାତ୍ରା। ବିଶେଷ କରି ଆମେ ଯଦି ପୌରାଣିକ ମତକୁ ଦେଖିବା, ଏହା ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ହିଁ ଏହାର ଅୟମ ଆରମ୍ଭ ବୋଲି ଆମକୁ ସୂଚନା ମିଳନ୍ତି। କେମିତି ନା, ପ୍ରଥମ ଦର୍ଶନ, ପୁତନା ଉତ୍ତମ ନାରୀ ରୂପ ଧାରଣ କରି ପହଞ୍ଚିଲେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ, ଅତି ସୁନ୍ଦର ରମଣୀୟ ରୂପ। କିନ୍ତୁ ଯେତେବେଳେ ପହଞ୍ଚିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ, ଭଗବାନ ଶ୍ରୀକୃଷ୍ଣ କ'ଣ କଲେ? ଖସି ପଡୁଛି କି ଆକାଶୁ କି ହୋ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ପୁତନାର ବିନାଶ। କିନ୍ତୁ ପୁତନା ସିନା ବିନାଶ ହେଇଗଲା, ଭଗବାନ ତାରି ଦର୍ଶନରେ ତାଙ୍କୁ ସମସ୍ତେ ଗୋପବାସୀଏ ନେଇ ଦୋଳିରେ ଝୁଲେଇଥିବାରୁ ତାହା ମଧ୍ୟ ଏକ ଦୋଳ ପର୍ବ ବୋଲି ମାନ୍ୟତା ଲାଭ କରେ। ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ସମସ୍ତେ ଦୋଳିରେ ଝୁଲେଇବା, ଗୋପବାସୀ ଗୋପୀମାନେ ଦୋଳିରେ ତାଙ୍କୁ ଝୁଲେଇ ଯିଏ ଯାହା ଆଣିଥିଲେ ସମସ୍ତେ ତାଙ୍କୁ ଅର୍ପଣ କରିବା, ସମସ୍ତଙ୍କ ଦ୍ୱାର ଦ୍ୱାର ନେଇ ବୁଲେଇବା, ଅର୍ଥାତ୍ ପୁତନା ଭଳି ବିରାଟ ରାକ୍ଷସୀ ଠାରୁ ମାନେ ଉଦ୍ଧାର ପାଇଯାଇଛନ୍ତି। ତେଣୁକରି ସମସ୍ତେ ଖୁସି ହେଇଯାଇଛନ୍ତି ଯେ ଆଜି କ'ଣ ହେଇଥାନ୍ତା। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କୁ ସମସ୍ତେ ବୁଲେଇବା, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ମନ କେଉଁଠି ନା ରାଧାଙ୍କ ପାଖରେ। ରାଧାଙ୍କ ପାଖକୁ ଗଲାବେଳକୁ ମୁହଁ ଅବିରରେ ନାଲି ପଡ଼ିଛି। ମହାପ୍ରଭୁ ଶ୍ରୀକୃଷ୍ଣ ଦ୍ୱାର ଦ୍ୱାର ବୋଲି ଭୋଗ ଖାଇବା ଏବଂ ରାଧାରାଣୀଙ୍କ ପାଖକୁ ଯିବା, ତାଙ୍କୁ ମାନେ ଅବିର ସିଞ୍ଚନ କରିବା, ଏହା ହେଉଛି ଫଗୁ ଦଶମୀର ଏକ ସ୍ୱତନ୍ତ୍ର ମହାନତା। ଆମ ଭାରତବର୍ଷରେ ଅନେକ ରାଜ୍ୟରେ ଏହା ଏକ ହିନ୍ଦୁମାନଙ୍କର ବିଶେଷ ଭାବରେ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପଞ୍ଜାବ ଇତ୍ୟାଦି ସ୍ଥାନମାନଙ୍କରେ, ବଙ୍ଗଳା ଇତ୍ୟାଦି ସ୍ଥାନମାନଙ୍କରେ ଏହା ମଧ୍ୟ ଭରପୁର ଭାବରେ ପାଳନ କରାଯାଏ। ବିଶେଷ ଭାବରେ ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ମଥୁରା ବୃନ୍ଦାବନ, ଏଥିରେ ଫଗୁ ଖେଳ ମାନେ ଆକୁ ପକ୍ଷ ଦୋଳ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଦୋଳ ପୂର୍ଣ୍ଣମୀ ବା ଫଗୁ ଦଶମୀ ଥିବା 10 ଦିନ ପୂର୍ବରୁ ଆରମ୍ଭ ହୋଇଯାଇଥାଏ ଫଗୁ ଖେଳ। ସମସ୍ତେ ମଥୁରାବାସୀ ଏବଂ ବୃନ୍ଦାବନବାସୀ ସମସ୍ତେ ଫଗୁ ଖେଳନ୍ତି। ମା ରାଧାରାଣୀଙ୍କୁ ସାଙ୍ଗରେ ନେଇ ବିମାନରେ ମହାପ୍ରଭୁ ଭୋଗ ଖାଇବାକୁ ଯାଆନ୍ତି। କିନ୍ତୁ ଆହୁରି ଗୋଟିଏ ସୁନ୍ଦର ଦର୍ଶନ ଏଠି, ଯେଉଁଠାରେ ରାଧାକୃଷ୍ଣଙ୍କ ବିଗ୍ରହ ନ ଯାଆନ୍ତି ସେଠାରେ ଭାଗବତ ଗ୍ରନ୍ଥଙ୍କୁ ମଧ୍ୟ ପରିଭ୍ରମଣ କରାନ୍ତି। ଦର୍ଶକ ବନ୍ଧୁ, ଏଇଠି ଗୋଟେ ସୁନ୍ଦର କଥା ଆସେ, ରାଧାରାଣୀକୁ ସାଙ୍ଗରେ ନେଇକି ଯିବା, ଶଙ୍କର ପାର୍ବତୀ ଭୋଗ ଖାଇବା, ପ୍ରତ୍ୟେକ ଗ୍ରାମାଞ୍ଚଳରେ ନିଜ ନିଜର ଇଷ୍ଟ ଦେବଦେବୀଙ୍କୁ ଭୋଗକୁ ନେବା, ଜଗନ୍ନାଥ ମହାପ୍ରଭୁ ଦୋଳ ଗୋବିନ୍ଦ ଦୋଳବେଦୀକୁ ଯିବା ଏବଂ ତାଙ୍କ ସହିତ ଭୂଦେବୀ ଶ୍ରୀଦେବୀ ଯିଏକି ଲକ୍ଷ୍ମୀ ସରସ୍ୱତୀ ରୂପରେ ଯିବା ବା ରାଧାରାଣୀଙ୍କ ରୂପରେ ଭୂଦେବୀ ଶ୍ରୀଦେବୀ ଯିବା, ଏ ଯେଉଁ ଦର୍ଶନଟି ଆସିଛି ଆମମାନଙ୍କ ପାଖକୁ। ଆଉ ଏଇଠାରୁ ଆରମ୍ଭ ହେଇଯାଏ କ'ଣ ନା ଜଗନ୍ନାଥ ବଲ୍ଲଭକୁ ଯାତ୍ରା କରିବା। ଜଉଡାବ ଗୋଟେ ସୁନ୍ଦର କଥା ଅଛି, ଜଉଡାବ। ଜଉଡାବ ଅର୍ଥାତ୍ ଅବିର ଶିଙ୍ଗା ଆକୃତିର ବା କୁମ୍ପା ଆକୃତିର ଏକ ବସ୍ତୁ ତିଆରି ହେଇଥାଏ, ଯାହା ପଦାର୍ଥ ଥାଏ, ତା ଦେହରେ ଅବିର ଥାଏ, ତା ଦ୍ୱାରା ସିଞ୍ଚନ କରାଯାଏ ମହାପ୍ରଭୁଙ୍କୁ, ଯାହାକୁ ଜଉଡାବ କୁହାଯାଏ ବା ଜଉ ଡାକ ଦିଆଯିବା ମଧ୍ୟ କୁହାଯାଏ। ଯେତେବେଳେ ଜଉ ଡାକ ସରେ ସେତେବେଳେ ମହାପ୍ରଭୁ ଆସିଥାନ୍ତି, ପୁନଃ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। କିନ୍ତୁ ଗାଁ ଗହଳିରେ ଭଗବାନଙ୍କ ସହିତ, ଶ୍ରୀକୃଷ୍ଣଙ୍କ ସହିତ ରାଧାରାଣୀ ଯିବା, ଏହି ଦର୍ଶନକୁ ସାଜିଛି ରାସ ସ୍ଥଳୀ ଏ ଧନୀ, ସେପତେ ଗମିବେ ନାଇଟି କାମି, ପ୍ରେମାନନ୍ଦ ହେ ପ୍ରେମ ଦେଇ ଆସ, କଳିରେ ୟାନାମ ଗୁଜୁରୀ ରାସ, ଦ୍ୱାପରୁ ରହିଛି ବାକି, ଆଉ କହିବାକୁ କଥା କିଛି ନାହିଁ, ଲଳିତା ଅଛନ୍ତି ସାକ୍ଷୀ। ଏ ଦର୍ଶନରେ କ'ଣ ନା ଏହା କାମୀ ଲୋକମାନେ ୟାକୁ ବୁଝିପାରିବେନି, ପ୍ରକୃତ ପ୍ରେମୀ ଲୋକମାନେ ହିଁ ବୁଝିପାରିବେ ରାଧାକୃଷ୍ଣଙ୍କ ଦର୍ଶନ କ'ଣ। ରାଧାକୃଷ୍ଣଙ୍କ ଦର୍ଶନରେ ବିଧାତା ଆମକୁ କରନ୍ତା ନାରୀ, ବର ହୁଅନ୍ତେ କି କୋଦଣ୍ଡଧାରୀ, ବ୍ରହ୍ମ ପଦବୀ ପାଇ ହେବ କିସ, ବହିବା କିପରି କାମିନୀ ବେଶ, ବିଚାରୁ ପୁଲକିତ ଶରୀରେ ବେପଥୁ ଆଉଜି ବୃକ୍ଷରେ। ଭଗବାନ ସେତିକିବେଳେ ମୁନି ଋଷିମାନଙ୍କର ଯେଉଁ ଦର୍ଶନ ଥିଲା ଯେ ଏ ବ୍ରହ୍ମ ପଦବୀରୁ ଆମର କିଛି ମୂଲ୍ୟ ନାହିଁ, ଭଗବାନ ଶ୍ରୀରାମ ଲକ୍ଷ୍ମଣ ସୀତା ଯେତେବେଳେ ଯାଉଥିଲେ ତାଙ୍କୁ ଦେଖି ଯେତେବେଳେ ମୁନି ଋଷିମାନଙ୍କର ମତିଭ୍ରମ ହେଇଥିଲା, ସେତେବେଳେ ଭଗବାନ ଶ୍ରୀରାମ ତାଙ୍କୁ କହିଥିଲେ ଯେ ମୁଁ ତ ଏ ଜନ୍ମରେ ଏକ ପତ୍ନୀ ବ୍ରତ ଆଚରଣ କରିଛି, କିନ୍ତୁ ବଲ୍ଲଭୀ ତୁମେ ହୋଇବ ଦ୍ୱାପରେ, ଅର୍ଥ ବ୍ରଜେ ରହିବୁ ଆମେ କଂସ ଡରେ, ବହିବୁ ଗୋପୀନାଥ ନାମକୁ, ବୋଲେ ଉପଇନ୍ଦ୍ର ବୋଧିଗଲେ ତାଙ୍କୁ। ତ୍ରେତୟା ଯୁଗର ମାନେ ମୁନି ଋଷିମାନେ ଦ୍ୱାପର ଯୁଗରେ ଗୋପୀ ହେବା, ଗୋପୀ ପ୍ରେମ ଭାବକୁ ଆହୁରି ଆନନ୍ଦ ଉଲ୍ଲାସର ସହିତ ଉଦ୍ବୋଧନ ଦେବା ଏବଂ ମା ରାଧାରାଣୀ ଯିଏ ଭଗବାନଙ୍କର ସ୍ୱତନ୍ତ୍ର ଆତ୍ମା, ଏକ ବିଗ୍ରହ ଯାହାଙ୍କୁ କୁହାଯାଏ, ତେଣୁ ଉଭୟେ ଭୋଗ ଖାଇବା ବା ଫଗୁ ଦଶମୀ ଅବିର ଖେଳିବା, ଏସବୁ ଫଗୁ ଦଶମୀ ଠାରୁ ହିଁ ଅୟମ ଆରମ୍ଭ ହୁଏ। ଦର୍ଶକ ବନ୍ଧୁ, ଏଇ କଥା ତ ଆମେ ଶୁଣିଲେ ଫଗୁ ଦଶମୀ ବା ଦୋଳ ପର୍ବରେ ମହାପ୍ରଭୁଙ୍କୁ ଦୋଳ ଉପରେ ଦେଖି ଯେଉଁମାନେ ପ୍ରାର୍ଥନା କରନ୍ତି ବା ପ୍ରଣାମଟିଏ କରନ୍ତି, ସେମାନେ ଭଗବାନଙ୍କ ନିକଟରେ ସାଯୁଜ୍ୟ ମୁକ୍ତି ଲାଭ କରନ୍ତି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ବାଣୀକି ଏଇଠି ବିଶ୍ରାମ ଦେବାକୁ ପଡ଼ିବ। କିନ୍ତୁ ଯିବା ପୂର୍ବରୁ ଆସନ୍ତୁ ଦେଖିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବଭକ୍ତିପୂର୍ଣ୍ଣ କଣ୍ଠରେ ଆଜିର ବିଶେଷ ଭଜନ।
ବୁଲି ରାଧା କୃଷ୍ଣ ଦୋଳ ବିମାନେ ଝୁଲି, ଘରେ ଘରେ ଫଗୁ ଖେଳିବେ ବୁଲି। ଭକ୍ତ ପ୍ରେମରେ, ଭକ୍ତ ପ୍ରେମରେ ହୋଇ ସେ ପ୍ରେମୀ ଆଜି ଫଗୁ ଦଶମୀ। ମନ ନାଚରେ ନାଚରେ ଝୁମି ଆଜି ଫଗୁ ଦଶମୀ। ଦିନେ କୃଷ୍ଣଙ୍କ ସାଥିରେ ଗୋପୀମାନେ ଖେଳିଥିଲେ ଟି ଚାଚେରୀ ବୃନ୍ଦାବନେ। ଥିଲା ଫଗୁଣ ମାସର ଶୁକ୍ଳ ପକ୍ଷ, ଏ ଦଶମୀ ତିଥି ସେ ଜାଣି ରଖ। କୃଷ୍ଣଙ୍କୁ ଦୋଳିରେ ବସେଇ ଗୋପୀ ଫଗୁ ଖେଳେ ମନ ଥିଲେ ସମର୍ପି। କୃଷ୍ଣଙ୍କୁ ଦୋଳିରେ ବସେଇ ଗୋପୀ ଫଗୁ ଖେଳେ ମନ ଥିଲେ ସମର୍ପି। ସେଇ ଦିନଟି, ସେଇ ଦିନଟି ଆସିଛି ପୁଣି ଆଜି ଫଗୁ ଦଶମୀ। ମନ ନାଚରେ ନାଚରେ ଝୁମି ଆଜି ଫଗୁ ଦଶମୀ। ରଥଯାତ୍ରାରେ ଯେମିତି ଜଗନ୍ନାଥ ଭକ୍ତ ପାଖକୁ ଆସନ୍ତି ଚଢ଼ି ରଥ, ଦୋଳ ଯାତ୍ରାରେ ସେମିତି ରାଧାକୃଷ୍ଣ ବସି ବିମାନେ ଆସନ୍ତି 5 ଦିନ। ଗୋପୀ ସାଜି ସବୁ ଭକତ ଏଠି ଫଗୁ ବୋଳା ବୋଳି ଆଜି ହୁଅନ୍ତି। ଗୋପୀ ସାଜି ସବୁ ଭକତ ଏଠି ଫଗୁ ବୋଳା ବୋଳି ଆଜି ହୁଅନ୍ତି। ଦୁଃଖ ମନରୁ, ଦୁଃଖ ମନରୁ ଯାଏ ତ କମି ଆଜି ଫଗୁ ଦଶମୀ। ମନ ନାଚରେ ନାଚରେ ଝୁମି ଆଜି ଫଗୁ ଦଶମୀ। ଫଗୁ ଖେଳା ଯିବରେ ଜମି ଆଜି ଫଗୁ ଦଶମୀ। ମନ ନାଚରେ ନାଚରେ ଝୁମି ଆଜି ଫଗୁ ଦଶମୀ। ଫଗୁ ଖେଳା ଯିବରେ ଜମି ଆଜି ଫଗୁ ଦଶମୀ।